ଓଡ଼ିଶାର ପୁରୀ ଜିଲ୍ଲା ଶ୍ରୀକ୍ଷେତ୍ର ଧାମ। ଏହି ଜିଲ୍ଲା ସମ୍ପର୍କରେ ଆଜି ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ପୁରୀ ହେଉଛି ଭାରତ ଓଡ଼ିଶା ପ୍ରଦେଶର ପୂର୍ବ ଭାଗରେ ଏକ ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲା। ଭଗବାନ ବିଷ୍ଣୁ ତଥା ଜଗତର ନାଥ ଜଗନ୍ନାଥଙ୍କର ଆରାଧନାସ୍ଥଳୀ ହୋଇଥିବାରୁ ପୁରୀର ପରିଚୟ ଅନାବଶ୍ୟକ। ଭାରତର ଚାରିଧାମ ମଧ୍ୟରୁ ପୁରୀ ଅନ୍ୟତମ ହୋଇଥିବାରୁ ଏହି ଐତିହ୍ୟ ସହର ଅନୁଯାୟୀ ଜିଲ୍ଲାର ନାମ ପୁରୀ ରଖାଯାଇଛି। 3051 ବର୍ଗ କିଲୋମିଟର ପରିବ୍ୟାପ୍ତ ଉକ୍ତ ଜିଲ୍ଲା ପ୍ରାୟତଃ ଦୁଇଟି ଅସାମଞ୍ଜସ୍ୟ ପ୍ରାକୃତିକ ଭାଗରେ ବିଭକ୍ତ, ଉପକୂଳବର୍ତ୍ତୀ ଏବଂ ନଦୀ ଅବବାହିକା ଅଞ୍ଚଳ। ପୁରୀ ଜିଲ୍ଲା 19 ଡିଗ୍ରୀ 28 ଉତ୍ତର ଅକ୍ଷାଂଶରୁ 26 ଡିଗ୍ରୀ 35 ଉତ୍ତର ଅକ୍ଷାଂଶ ଏବଂ 84 ଡିଗ୍ରୀ 29 ପୂର୍ବ ଦ୍ରାଘିମାରୁ 86 ଡିଗ୍ରୀ 25 ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହାର ଉଚ୍ଚତା ସମୁଦ୍ର ପତନ ସହ ସମାନ। ଜିଲ୍ଲାର ଜନସଂଖ୍ୟା 2011 ଜନଗଣନା ଅନୁଯାୟୀ 16,98,730 ଥିବାବେଳେ ପ୍ରତି ବର୍ଗ କିଲୋମିଟରରେ ପିଛା 488 ଜଣ ବାସ କରନ୍ତି। ଗ୍ରାମ ଅଞ୍ଚଳରେ ଜନସଂଖ୍ୟା 14,33,800 ରହିଥିବା ବେଳେ ସହରାଞ୍ଚଳରେ 2,64,930 ଜଣ ବାସ କରନ୍ତି। ଜିଲ୍ଲାରେ 9,25,133 ଜଣ ଅନୁସୂଚିତ ଜାତି ଏବଂ 4482 ଜଣ ଜନଜାତିର ଲୋକ ରହିଥାନ୍ତି। ଜିଲ୍ଲାରେ 12,91,939 ଜଣ ସାକ୍ଷର ଏବଂ 4,06,791 ଜଣ ନିରକ୍ଷର ଥିବା ଜଣାପଡ଼ିଥାଏ। ଧାନ, ଗହମ, ମୁଗ, ବିରି, କୋଳଥ, ଚିନାବାଦାମ ଏହି ଜିଲ୍ଲାର ମୁଖ୍ୟ ଉତ୍ପାଦିତ କେନ୍ଦ୍ର ମାନେ ଫସଲ ଅଟେ। ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ନଦୀଗୁଡ଼ିକ ଚାଷୀ ପାଇଁ ଉପଯୋଗୀ ହୋଇଥାଏ। ବଙ୍ଗୋପସାଗର ନିକଟରେ ଥିବା ଏଠାରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ଏଠାରେ ମାର୍ଚ୍ଚରୁ ଜୁନ୍ ଗ୍ରୀଷ୍ମ, ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା, ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଶୀତ ଋତୁର ଅନୁଭୂତ ହୋଇଥାଏ। ଜିଲ୍ଲାର ହାରାହାରି ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା 33 ଡିଗ୍ରୀ। ଜିଲ୍ଲାର ହସ୍ତ କୁଟୀର ଶିଳ୍ପ ବିଶ୍ୱ ପ୍ରସିଦ୍ଧ। ଜଗନ୍ନାଥଙ୍କର ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ହସ୍ତଶିଳ୍ପର ମୂଳ ଉତ୍ସ। ଜିଲ୍ଲାର ଉନ୍ନତ ପାରମ୍ପରିକ ସାଂସ୍କୃତିକ ଐତିହ୍ୟ ହସ୍ତ କୁଟୀର ଶିଳ୍ପ ପାଇଁ ବିଶେଷ ସହାୟକ। ମୁଖ୍ୟ ଶିଳ୍ପଜାତ ଦ୍ରବ୍ୟ ଭାବେ ଚାନ୍ଦୁଆର ପଥର ଖଦେଇ, ପଟ୍ଟଚିତ୍ର, କାଠ କାରିଗରୀ କାମ, ଟେରାକୋଟ, କଂସା ପିତ୍ତଳ କାରୁକାର୍ଯ୍ୟ, ସାମୁଦ୍ରିକ ପଦାର୍ଥର ଆଦୃତ ରହିଛି। ପାରମ୍ପରିକ କାରିଗର, ଶିଳ୍ପ ପରିବାର ଏବଂ ଆର୍ଥିକ ଦୁର୍ବଳ ଲୋକମାନଙ୍କ ପାଇଁ ଜିଲ୍ଲା ଶିଳ୍ପକେନ୍ଦ୍ର ପକ୍ଷରୁ ଉନ୍ନତ କୌଶଳ ଶିକ୍ଷା ତାଲିମ ଦିଆଯାଉଛି। ଏହି ହସ୍ତଶିଳ୍ପ ତାଲିମ ସ୍କୁଲ, ନଡ଼ିଆକତା ତାଲିମ କେନ୍ଦ୍ରଗୁଡ଼ିକରୁ ସହାୟତା କରିବା ସହ ଜିଲ୍ଲା ଶିଳ୍ପ କେନ୍ଦ୍ର କେତେଗୁଡ଼ିଏ ପ୍ରୋତ୍ସାହନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ଜିଲ୍ଲାରେ ଅନେକ କ୍ଷୁଦ୍ର ଶିଳ୍ପ ମଧ୍ୟ ଚାଲୁ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ରାଷ୍ଟ୍ରୀୟ ସାଂସ୍କୃତିକ ସଂସ୍ଥାର ମାନଚିତ ବିଶ୍ୱବିଦ୍ୟାଳୟ, ସଦାଶିବ ପରିସର, ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟ ଏବଂ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ସଂସ୍କାର ମୁଖ୍ୟ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଅନେକ ଖ୍ୟାତିନାମ ବ୍ୟକ୍ତିମାନଙ୍କ ମଧ୍ୟରୁ ଜୟଦେବ, ଗୋବର୍ଦ୍ଧନ ଆଚାର୍ଯ୍ୟ, ଶ୍ରୀଧର ସ୍ୱାମୀ, ଜଗନ୍ନାଥ ଦାସ ରାୟ, ରାମାନନ୍ଦ ପଟ୍ଟନାୟକ, କହ୍ନାଇ ଖୁଣ୍ଟିଆ, ଜୟଦେବ ଦ୍ୱିତୀୟ, କବି ଚିନ୍ତାମଣି ମିଶ୍ର, ବଳରାମ ଦାସ, ଭକ୍ତକବି ସାଲବେଗ ଦୀନକୃଷ୍ଣ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପ୍ରସିଦ୍ଧ ନୃତ୍ୟଗୁରୁ ପଦ୍ମଭୂଷଣ କେଲୁଚରଣ ମହାପାତ୍ର ପ୍ରମୁଖ ଅବଦାନ ଉଲ୍ଲେଖନୀୟ। ଯଦି ଆପଣ ପୁରୀ ଯିବା ପାଇଁ ଚାହୁଁଛନ୍ତି ତ କିପରି ପହଞ୍ଚିବେ ବିଶ୍ୱର ପ୍ରସିଦ୍ଧ ସ୍ଥାନ ପୁରୀକୁ? ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପୁରୀ ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ପୂର୍ବ ସାମୁଦ୍ରିକ ତଟବର୍ତ୍ତୀ ନିକଟରେ ଅବସ୍ଥାପିତ ଏହା ଏକ ପ୍ରାଚୀନ ସହର। ଭାରତବର୍ଷର ଚାରୋଟି ପ୍ରସିଦ୍ଧ ତୀର୍ଥକ୍ଷେତ୍ରରୁ ମଧ୍ୟ ଗୋଟିଏ। ମନ୍ଦିରର ଗଢ଼ଣ ଚୌଦିଆର ଚାରି ଅନେକ କ୍ଷୁଦ୍ରାକୃତ ଦେବସ୍ଥଳୀ ପରିବେଷ୍ଟିତ ହୋଇଛି। ଏହାରି ଚଉସୀମାରେ ଏକ ଦୀର୍ଘାୟ ପ୍ରାଚୀର ସାଙ୍ଗକୁ ଚାରୋଟି ଉତ୍କର୍ଷ ଭରା ଦିଗ ନିର୍ଣ୍ଣାୟକ ଦ୍ୱାର ଅଛି। ପୂର୍ବ ଦିଗ ଆଡ଼କୁ ମୁହାଁଇବ ଏହାକୁ ସିଂହଦ୍ୱାର ମୁଖ୍ୟ ପ୍ରବେଶ ପଥ। ଉତ୍ତର, ଦକ୍ଷିଣ, ପଶ୍ଚିମ ଦ୍ୱାରରେ ହାତୀ, ଘୋଡ଼ା ତଥା ବାଘଙ୍କ ଜଗିଡ଼ା ପ୍ରତିମୂର୍ତ୍ତି ଅବସ୍ଥିତ। ମନ୍ଦିରର ପରିସରରେ ମୁଖ୍ୟ ଆରାଧ୍ୟା ଦେବାଦେବୀ ଭାବରେ ନୃସିଂହ, ବିମଳା, ଲକ୍ଷ୍ମୀ ବିରାଜିତ। ଏହାଛଡ଼ା ଏଠାରେ ପଣ୍ଡିତଙ୍କ ମହାସଭା, ମୁକ୍ତିମଣ୍ଡପ, ଆନନ୍ଦ ବଜାର, ସ୍ନାନ ମଣ୍ଡପ, ରୋଷେଇ ଘର ଅବସ୍ଥିତ।
ଆକାଶପଥରେ ଗଲେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ 60 କିଲୋମିଟର ଦୂରରେ ପୁରୀ ଅବସ୍ଥିତ। ରେଳପଥ ପୁରୀ ଷ୍ଟେସନ ମାତ୍ର 3 କିଲୋମିଟର। ସଡ଼କ ପଥରେ 60 କିଲୋମିଟର ଦୂର ଭୁବନେଶ୍ୱର ଠାରୁ। ଯଦି ଆପଣ ପୁରୀ ଜିଲ୍ଲା ଯିବା ପାଇଁ ଚାହୁଁଛନ୍ତି, ତ ସେଠିରେ ବହୁତ ପସନ୍ଦ ସ୍ଥାନ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କୁ ମୁଁ ଏବେ କହିବି ପୁରୀର ପସନ୍ଦୀୟ ସ୍ଥାନ। ପ୍ରଥମ ହେଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପ୍ରସିଦ୍ଧ, ଆପଣ ଜାଣିଥିବେ। ଦ୍ୱିତୀୟରେ ଆସୁଛି କୋଣାର୍କ। ଭାରତର ଓଡ଼ିଶାରେ ନିର୍ମିତ କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀର ନିର୍ମିତ। ଏହା ପ୍ରାଚୀନ ନଦୀ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଲାଙ୍ଗୁଳା ନରସିଂହ ଦେବଙ୍କ ନିର୍ମିତ ହୋଇଥିଲା। ଏକ ବିଶାଳ ଆକୃତିର ଏହି ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀ କରାଯାଇଥାଏ। ମୁଖ୍ୟ ମନ୍ଦିରଟି 229 ଫୁଟ, ମୁଖଶାଳା 128 ଫୁଟ, 13 ଫୁଟ ଉଚ୍ଚ ଚଟାଣ ଉପରେ ବିମାନ ଜଗମୋହନ ନିର୍ମାଣ କରାଯାଇଥିଲା। ମୁଖ୍ୟ ମନ୍ଦିରଟି 200 ଫୁଟ ଉଚ୍ଚ, ଭାରତର ସବୁଠାରୁ ଉଚ୍ଚତମ ମନ୍ଦିର ବୋଲି ଅନୁମାନ କରାଯାଏ। ଏହାର ସର୍ବାଙ୍ଗରେ କାରୁକାର୍ଯ୍ୟ ଖୋଦେଇ କରାଯାଇଛି। ଚିଲିକା। ଚିଲିକାର ସାତପଡ଼ା ମରାଳ ମାଳିନୀ ନୀଳାଭ। ଚିଲିକା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ବୃହତ୍ତମ ଅର୍ଦ୍ଧଲୁଣି ହ୍ରଦ। ସାତପଡ଼ା ଅଞ୍ଚଳଟି ଚିଲିକା ଉପକୂଳରେ ଅବସ୍ଥିତ। ଏହା ପୁରୀ ସହରଠାରୁ 48 କିଲୋମିଟର ଦୂରରେ ଅବସ୍ଥିତ। ଏହା ରାଜଧାନୀ ଭୁବନେଶ୍ୱରଠାରୁ ପାଖାପାଖି 100 କିଲୋମିଟର ଦୂର ଅବସ୍ଥିତ। ଜାତୀୟ ରାଜପଥ 203 ପୁରୀଠାରୁ ସାତପଡ଼ାକୁ ସଂଯୋଗ କରୁଛି। ଚିଲିକାର ତାର ଜୈବ ବିଭିନ୍ନତା ହେତୁ ପ୍ରାଧାନ୍ୟ ଲାଭ କରିଛି। ଚିଲିକା ହ୍ରଦ ବେଦଶାଗତ ସ୍ଥାନୀୟ ପକ୍ଷୀମାନଙ୍କର ଶୀତ ଋତୁରେ ଏକ ସମାରୋହ ସ୍ଥଳୀ। ଏହି ପରିସଂଖ୍ୟାନରୁ ଜଣାଯାଏ ଯେ ବିଶ୍ୱର ଏହି ପ୍ରକାର ଡଲଫିନ୍ 1000ରୁ କମ୍ ଥିବାବେଳେ କେବଳ ଚିଲିକା ହ୍ରଦରେ 144ଟି ଏୟାର ଓଡ୍ରିଭ୍ ଡଲଫିନ୍ ଅଛନ୍ତି। ସାତପଡ଼ାର ମୁଖ୍ୟ ଆକର୍ଷଣ ହେଉଛି ନୌବିହାର। ଏୟାର ଡଲଫିନ୍ ବିଭିନ୍ନ ଜାତିର ପାଖାପାଖିମାନଙ୍କର ସମାଗମ କରିଥାଏ। କାକଟପୁର। କାକଟପୁର ପ୍ରାଚୀନ ନଦୀ କୂଳରେ ଅବସ୍ଥିତ ମା ମଙ୍ଗଳା ଅବସ୍ଥିତ, ଯେଉଁଥିରେ ଏହା ପ୍ରସିଦ୍ଧ ଲାଭ କରିଛି। ମା ମଙ୍ଗଳା ବିଭିନ୍ନ ପାର୍ଶ୍ୱ ଦେବଦେବୀଙ୍କ ପରିବେଷ୍ଟିତ ଅଟନ୍ତି। ମା ମଙ୍ଗଳା ଶ୍ରୀ ଜଗନ୍ନାଥଙ୍କର ନବକଳେବର ସହିତ ଜଡ଼ିତ ଅଟନ୍ତି। ଏହା ବିଶ୍ୱାସ ରହିଛି ଯେ ମା ଶ୍ରୀ ଜଗନ୍ନାଥଙ୍କର ଦାରୁ ସମ୍ପର୍କରେ ସୂଚନା ଦେଇଥାନ୍ତି। ଝାମୁଯାତ୍ରା ଏକ ପ୍ରସିଦ୍ଧ ସର୍ବ ରୂପେ ମା ମଙ୍ଗଳାଙ୍କ ନିକଟରେ ଅନୁଷ୍ଠିତ ହୋଇଥାଏ। କରୁମ ଛୋଟ ଗାଁଟିଏ, ଯାହାର ନାମ ଯମଧର୍ମ, ଯାହାକି କୋଣାର୍କଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମରେ ଏକ ପ୍ରମାଣ ମିଳେ କି ଯେ ଆଶ୍ଚର୍ଯ୍ୟଜନକ କଥା, ଏବେ ମଧ୍ୟ ଏହି ସ୍ଥାନରେ ଭଗବାନ ବୁଦ୍ଧ ବସିଛନ୍ତି। ସତ୍ୟବାଦୀ, ବ୍ରହ୍ମଗିରି, ଚଉରାଶୀ, ବିଶ୍ୱନାଥ ଗୁମ୍ଫା, ରଘୁରାଜପୁର, ବାଲିହର ଚଣ୍ଡୀ, ରାମଚଣ୍ଡୀ, ପିପିଲି, ଜାହାନିରପିରା, ବେଲେଶ୍ୱର, ବାଲିଘାଇ, ବରଳା ବାଲୁକେଶ୍ୱର, ଅସ୍ତରଙ୍ଗ, ମଡ଼ିକପାଟଣା, ମାତୃଶକ୍ତି ପୀଠ, ଜୁଡ଼ିଆପଡ଼ା। ତ ଯଦି ଆମେ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା, ତ ପ୍ରଥମ ଆସୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର, ତାପରେ କୋଣାର୍କ ମନ୍ଦିର, ଚିଲିକା ସାତପଡ଼ା, କାକଟପୁର, ଅଲାରନାଥ। ବିଷ୍ଣୁ ମନ୍ଦିର ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଥିରେ ରହିଥିଲେ ଶ୍ରୀ ଜଗନ୍ନାଥଙ୍କର ଅବସର ସମୟରେ। ସତ୍ୟବାଦୀ, କୁରୁମ, ଚଉରାଶୀ, ବିଶ୍ୱନାଥ ଗୁମ୍ଫା ଏବଂ ରଘୁରାଜପୁର, ବାଲିହରଚଣ୍ଡୀ, ରାମଚଣ୍ଡୀ, ପିପିଲି, ବେଲେଶ୍ୱର, ଜାହାନିଆ ପୀର। ତ ଆଜି ଜାଣିଲି ପୁରୀ ଜିଲ୍ଲା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଯଦି କିଛି ବି କମେଣ୍ଟସ୍ ଥିବ, ନିଶ୍ଚୟ ଆପଣ କମେଣ୍ଟସ୍ ବକ୍ସରେ ଲେଖିପାରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।